ତମେ ହେଲିକପ୍ଟରରେ 5 କୋଟି ଟଙ୍କା ଖର୍ଚ୍ଚ କରି ଗୋଟିଏ ଜିଲ୍ଲାରେ ପ୍ରୋଗ୍ରାମ କରୁଛ। ତମେ ଏଇଠି ଅଛ, ଲୋକସଭା ଭବନରେ ଅଛ, ତମେ ସେଇଠୁ ଏଇଠି ବିନା ପଇସାରେ ତମେ ଆସିକରି ଏ ଆମ ସାମ୍ବାଦିକ ଭାଇମାନଙ୍କ ଦରଖାସ୍ତ ଗ୍ରହଣ କରିବ କି? ତାହେଲେ ଆମେ ଜାଣିବୁ ପ୍ରକୃତରେ ତମେ ଓଡ଼ିଶାର ଲୋକଙ୍କୁ ନ୍ୟାୟ ଦେବା ସହିତ ମୋର ସାମ୍ବାଦିକ ବନ୍ଧୁମାନଙ୍କୁ ନ୍ୟାୟ ଦେବା ପାଇଁ, ତାଙ୍କ ସମସ୍ୟା ଦୁଃଖ ବୁଝିବା ପାଇଁ ତମେ ପ୍ରକୃତରେ ପାଣ୍ଡିଆନ ବାବୁ ଅଛ ବୋଲି।
ସାମ୍ବାଦିକ ସଂଘ ଜିନ୍ଦାବାଦ, ସାମ୍ବାଦିକ ଏକତା ଜିନ୍ଦାବାଦ।
ତ ଆସନ୍ତାକାଲି ଶୂନ୍ୟ କାଳରେ ଆପଣମାନଙ୍କର ଏ ଦାବିକୁ ନିଶ୍ଚିତ ଭାବରେ ବିଧାନସଭାରେ ବାଚସ୍ପତିଙ୍କର ଠାରେ ବିଧାନସଭାରେ ଉଠାଯିବ ଏବଂ ସେଥିରେ ମୁଁ ନିଜେ ତାର କର୍ତ୍ତୃତ୍ୱ କରିକି ଏହାକୁ ମୁଁ ଉଠେଇବି। ମୋ ସମସ୍ତ ବିଧାୟକମାନେ ମଧ୍ୟ ତାକୁ ଉଠେଇବେ। ଆପଣମାନେ ଜାଣିଥିବେ, ରାଜ୍ୟରେ ତମାମ ବିଭିନ୍ନ ଅନୁଷ୍ଠାନ, ପ୍ରତିଷ୍ଠାନ, ସଂଘ ଏବଂ ବ୍ୟକ୍ତିବିଶେଷରୁ ଆରମ୍ଭ କରି ଜନସାଧାରଣଙ୍କର ବିଭିନ୍ନ ସମସ୍ୟାକୁ ନିଜେ ପାଣ୍ଡିଆନ ବାବୁ ହେଲିକପ୍ଟରରେ ପ୍ରତି ଜିଲ୍ଲାକୁ ବୁଲି ବୁଲି ସମସ୍ତଙ୍କ ଦରଖାସ୍ତ, ବିଭିନ୍ନ ସମସ୍ୟାକୁ, ସମସ୍ୟା ଆଧାରିତ ଦରଖାସ୍ତକୁ ଗ୍ରହଣ କରୁଛନ୍ତି। ଯାଉଛନ୍ତି କି ନା ପ୍ରତି ଜିଲ୍ଲାକୁ? ଯଦି ଯାଇପାରୁଛନ୍ତି, ସବୁ ଜିଲ୍ଲାର ସମସ୍ତଙ୍କର ସମସ୍ୟାକୁ, ଦୁଃଖକୁ ଶୁଣିବା ପାଇଁ ଆଉ ତାର ପ୍ରତିକାର କରିବା ପାଇଁ, ସମାଧାନ କରିବା ପାଇଁ, ତାର ସାମ୍ବାଦିକ ମାନଙ୍କର ପାଇଁ କାହିଁକି ନୁହଁ? ଏ ପ୍ରଶ୍ନ ତାଙ୍କ ପାଇଁ ଲାଗୁ ହେବ କି ନାହିଁ? ତମେ ହେଲିକପ୍ଟରରେ 5 କୋଟି ଟଙ୍କା ଖର୍ଚ୍ଚ କରି ଗୋଟିଏ ଜିଲ୍ଲାରେ ପ୍ରୋଗ୍ରାମ କରୁଛ। ତମେ ଏଇଠି ଅଛ, ଲୋକସଭା ଭବନରେ ଅଛ, ତମେ ସେଇଠୁ ଏଇଠି ବିନା ପଇସାରେ ତମେ ଆସିକରି ଏ ଆମ ସାମ୍ବାଦିକ ଭାଇମାନଙ୍କ ଦରଖାସ୍ତ ଗ୍ରହଣ କରିବ କି? ତାହେଲେ ଆମେ ଜାଣିବୁ ପ୍ରକୃତରେ ତମେ ଓଡ଼ିଶାର ଲୋକଙ୍କୁ ନ୍ୟାୟ ଦେବା ସହିତ ମୋର ସାମ୍ବାଦିକ ବନ୍ଧୁମାନଙ୍କୁ ନ୍ୟାୟ ଦେବା ପାଇଁ, ତାଙ୍କ ସମସ୍ୟା ଦୁଃଖ ବୁଝିବା ପାଇଁ ତମେ ପ୍ରକୃତରେ ପାଣ୍ଡିଆନ ବାବୁ ଅଛ ବୋଲି। ସାମ୍ବାଦିକ ଭାଇମାନେ ଏଠି 4000 ଏଠି ଅଛନ୍ତି। ବିଭିନ୍ନ ପ୍ରତିଷ୍ଠାନ ସଂଘର ଲୋକମାନେ ଏଠି ହଜାର ହଜାର ସଂଖ୍ୟାରେ ପ୍ରତିଦିନ ଆସୁଛନ୍ତି। ଗୋଟିଏ ଦିନ ହେଲେ ଏ ବିଧାନସଭା ସମ୍ମୁଖରେ ଥିବା ଲୋୟର ପିଏମଜିକୁ ଆସିଛ କି ଦରଖାସ୍ତଟିଏ ନେବା ପାଇଁ? ବିନା ପଇସାରେ, 5 କୋଟି ଖର୍ଚ୍ଚ ହେବ ନାହିଁ। ବିଧାନସଭାରେ ଚାଲିକି ଆସିବ, ଦରଖାସ୍ତ ନେଇକରି ଯିବ। ଆମେ ଜାଣିବୁ ପ୍ରକୃତରେ ତମେ ଓଡ଼ିଶାର ଲୋକଙ୍କର ଭାଗ୍ୟ ବିଧାତା ହିସାବରେ କାମ କରୁଛ ବୋଲି। ଆଉ କେବଳ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ଭାବରେ ହେଲିକପ୍ଟରରେ ବୁଲିବା ଏବଂ ନିଜକୁ ସୁପର ଚିଫ ମିନିଷ୍ଟର ଆଖ୍ୟା ଦେଇକିରି ସବୁ ଲୋକଙ୍କୁ, ସମସ୍ତଙ୍କ ସମସ୍ୟାକୁ ଉପେକ୍ଷା କରିବା, ଏ କୋଉ ପ୍ରକାରର ଆପଣଙ୍କର ରାଜନୀତି? ତାର ଜବାବ ଦେବା ପାଇଁ ପଡିବ। ଆଉ କାଲି ମଧ୍ୟ ମୁଁ ବିଧାନସଭାରେ ଏ ଜବାବ ମାଗିବି, ତାଙ୍କୁ ଦେବା ପାଇଁ ପଡିବ। ଆଉ ମୁଁ କହିବା କଥା ଏଠି ହଉଛି, ମୁଁ ନୁହଁ, ଆମେ ସମସ୍ତ ମାନ୍ୟବର ବିଧାୟକ ଗଣ, ଭାରତୀୟ ଜନତା ପାର୍ଟିର 22 ଜଣ ସାରା ଏବଂ ଆମ ଦଳରୁ ମଧ୍ୟ ଆମର ସ୍ପୋକ୍ସ ପର୍ସନ ସଦନ ଶର୍ମା ମହାଶୟ ଏଠି ଆସିଥିଲେ। ସୁରତ ବିଶ୍ୱାଳ ଆମର ଓବିସି ମୋର୍ଚ୍ଚାର ରାଜ୍ୟ ସଭାପତି ଆସିଥିଲେ। ପାର୍ଟି ତରଫରୁ ରାଜ୍ୟର ସଭାପତିଙ୍କ ନେତୃତ୍ୱରେ ନିର୍ଦ୍ଦେଶ କ୍ରମେ ଆସିକରି ଏଠି ଆପଣମାନଙ୍କୁ ସମର୍ଥନ ଦେଇକି ଯାଇଛନ୍ତି। ଆମେ ଏଠି ସମସ୍ତ ବିଧାୟକ ମନେ ପକାଇଲେ ଆମେ ନିଶ୍ଚିତ ଭାବରେ ଯିବା ଏବଂ ଆପଣ ସାମ୍ବାଦିକ ମାନଙ୍କର ସାଙ୍ଗରେ ଅଛୁ ବୋଲି ଏ କଥାକୁ ପ୍ରକାଶ କରିଛନ୍ତି। ମୁଁ ଆଉ ଲମ୍ବା କରୁନାହିଁ କଥାକୁ। ଏ ଷଷ୍ଠ ଦଫା ସମ୍ବଳିତ ଦାବିପତ୍ରକୁ ଆସନ୍ତାକାଲି ବିଧାନସଭାରେ ଉଠାଇବା ସହିତ ଯେ ପର୍ଯ୍ୟନ୍ତ ଦାବି ହାସଲ ନ ହେଇଛି, ଯେ ପର୍ଯ୍ୟନ୍ତ ଦାବି ହାସଲ ନ ହେଇଛି, ଭାରତୀୟ ଜନତା ପାର୍ଟି ସମେତ ଭାରତୀୟ ଜନତା ପାର୍ଟିର ମାନ୍ୟବର ସମସ୍ତ ବିଧାୟକ ଗଣଙ୍କ ନେତୃତ୍ୱରେ ବିଧାନସଭାରେ ଏବଂ ବିଧାନସଭା ବାହାରେ, ଏ ରାଜଧାନୀରେ ଏବଂ ପ୍ରତି ଜିଲ୍ଲା ହେଡକ୍ୱାର୍ଟରରେ ଏବଂ ବ୍ଲକ ହେଡକ୍ୱାର୍ଟର ପର୍ଯ୍ୟନ୍ତ ସବୁ ସ୍ତରରେ ଭାରତୀୟ ଜନତା ପାର୍ଟି ତରଫରୁ, ବିଧାୟକମାନଙ୍କ ତରଫରୁ 100% ଆପଣମାନଙ୍କୁ ଆପଣଙ୍କର ଦାବିକୁ ହାସଲ କରିବା ପାଇଁ ଆମେ ଆପଣମାନଙ୍କ ସାଙ୍ଗରେ ଅଛୁ ଏବଂ ଆମେ ଲଢ଼େଇ ସଂଘର୍ଷ ଜାରି ରଖିବୁ ଏବଂ ଆପଣମାନଙ୍କର ଦାବି କିଭଳି ପୂରଣ ହେଇପାରିବ ସେ କଥାକୁ ନିଶ୍ଚିତ ଭାବରେ ଆମେ ଏ କଥାକୁ ଧ୍ୟାନ ଦେବୁ। ଧନ୍ୟବାଦ। ଭାରତ ମାତା କି ଜୟ। ବନ୍ଦେ ଉତ୍କଳ ଜନନୀ।